ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବିର ବରା କରି ଦେଖେଇବି। ସେଥିପାଇଁ ମୁଁ ଫାଳେ ବନ୍ଧାକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଗରମ ପାଣିରେ ଲୁଣ ହଳଦୀ ପକାଇ 2 ମିନିଟ୍ ପାଇଁ ଫୁଟେଇ ନେଇଛି। ଏବେ ତାକୁ ପାଣିରୁ ଛାଣି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ମୁଁ 2ଟି ପିଆଜ କାଟି ରଖିଛି ଛୋଟ ଛୋଟ ଖଣ୍ଡ କରି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା 2ଟି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଆପଣ ଯେତିକି ରାଗ ଖାଇପାରିବେ ସେତିକି ଲଙ୍କା ଦିଅନ୍ତୁ। ଅଦା ଖଣ୍ଡେକୁ ମୁଁ ଛେଚି ରଖିଛି, ତାକୁ ଦେଇଦେଉଛି। ଜିରା ହାଫ୍ ଟି ସ୍ପୁନ୍ ଦେଇଦେଉଛି। ବୁଟ ଡାଲି ଅଧ କପ୍ ମୁଁ ଭିଜେଇ ରଖିଥିଲି, ତାକୁ ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରି ଦେଇଦେବି। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା ଖଣ୍ଡ କରି ରଖିବେ। ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ଯେମିତି ଦରଦରା ହେଉଥିବ ସେମିତି ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି। ଆକୁ ଏବେ ଆମେ ବନ୍ଧାକୋବିରେ ଦେଇଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ବାଇଣ୍ଡିଂ ପାଇଁ ମୁଁ ଏଥିରେ 5 ବଡ଼ ଚାମଚ ବେସନ ଦେଇଦେଉଛି। ମୁଁ ଏବେ ମିଶାଇ ନେଇଛି। ଆକୁ ଏବେ ବରାର ସେପ୍ ଦେଇ ଦେଖୁଛି ସେପ୍ ହେଉଛି ନା ନାହିଁ। ଠିକ୍ ଭାବେ ହେଇଯାଉଛି। ଆପଣଙ୍କର ଯଦି ସେପ୍ ନ ହେଉଛି ତାହେଲେ ଆଉ ବାଇଣ୍ଡିଂ ପାଇଁ ଆହୁରି ବେସନ ନିଅନ୍ତୁ। ଚାଲନ୍ତୁ ଏବେ ତେଲ ଗରମ କରି ବରାକୁ ଛାଣି ନେବା। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ବରା ସେପ୍ ଦେଇ ତେଲରେ ଦେଇଦେଉଛି ବନ୍ଧାକୋବିକୁ। ଏଇ ବନ୍ଧାକୋବି ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଯେମିତି ବନ୍ଧାକୋବିଟା ମଝିରୁ ମଧ୍ୟ ସିଝିଯିବ ଆଉ ଦୁଇ ପାଖ ଭଲ ଭାବେ ବ୍ରାଉନ୍ ହେଇଯିବ। ହାଇ ଫ୍ଲେମ୍ରେ ଛାଣିଲେ ଏହା ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ହେଲେ ମଝିଟା ସିଝି ନଥିବ। ତେଣୁ ସବୁବେଳେ ଆକୁ ଛାଣିଲା ବେଳେ ଫ୍ଲେମ୍ ପୁରା ଲୋ ରଖନ୍ତୁ, ଦୁଇ ପାଖ ଓଲଟେଇକି ଭଲ ଭାବେ ବ୍ରାଉନ୍ କରି ଭାଜି ଦିଅନ୍ତୁ। କ୍ରିସ୍ପି କରିବାକୁ ଚାହୁଁଥିଲେ ଚାଉଳ ଗୁଣ୍ଡ ନହେଲେ କର୍ଣ୍ଣଫ୍ଲୋର୍ ଦେଇଦିଅନ୍ତୁ। ଦେଖନ୍ତୁ ବରା ହେଇଯାଇଛି। ଏବେ ମୁଁ ଆକୁ ତେଲରୁ ଛାଣି ନେଉଛି। ଏବେ ମୁଁ ସେକେଣ୍ଡ ବ୍ୟାଚ୍ ବରା ଦେଇଦେଉଛି। ଆକୁ ସେଇଭଳି ଭାବରେ ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ କରି ମୁଁ ତେଲରୁ ଛାଣି ନେବି। ଏବେ ବରା ଗୁଡ଼ିକ ହେଇଯାଇଛି, ମୁଁ ଆକୁ ତେଲରୁ ଛାଣି ନେଉଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଭାଙ୍ଗି ଦେଖାଉଛି, ଦେଖନ୍ତୁ ଭିତରେ ମଧ୍ୟ ସିଝି ଯାଇଛି, ବହୁତ ଭଲ ଭାବରେ ହେଇଯାଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆକୁ ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.